Hello guys, welcome to the Prasad Tech YouTube channel. So today we will experiment TDS level to in water. ତ TDS level କିପରି ଗୋଟେ ୱାଟର ମାପେ, ତା ଉପରେ ଆଜି ଆମେ ଏକ୍ସପେରିମେଣ୍ଟ କରିବା। ତ ଏଇଟା ଷ୍ଟିଲ୍ ଲାଷ୍ଟ ପର୍ଯ୍ୟନ୍ତ ଏ ଭିଡ଼ିଓକୁ ଦେଖନ୍ତୁ। ସେଇ TDS meter. ତ TDS meter ବିଷୟରେ ଆଜି ଏକ୍ସପେରିମେଣ୍ଟ କରିବା। ଫାର୍ଷ୍ଟଲି TDS meter ଆମେ ଜାଣିବା ପୂର୍ବରୁ ଆମେ କାହିଁକି ୱାଟରରେ TDS level ମାପିବା? ତ ସାଧାରଣତଃ ଆପଣ tap water, tank water, distil water, RO water, ଯେଉଁ ୱାଟର ଫିଲ୍ଟର କହୁଛେ, ସବୁ ପାଣି ଦେଖି ଯାଉଛନ୍ତି। ହଁ, ସେ ସବୁ ଦେଖିବାକୁ ସମାନ, କିନ୍ତୁ ସେ ଭିତରେ କ'ଣ ଅଛି କିପରି ଆପଣ ଜାଣିବେ? ତ ପ୍ରସାଦ କ'ଣ ପାଣି ମାନେ ୱାଟର ଉପରେ ଏତେ ରିସର୍ଚ୍ଚ କରିଛନ୍ତି କହିବେ ମାନେ ଟୋଟାଲ ଡିଜଲ୍ଭ ସଲିଡ଼ ଏମିତି ମାନେ ଆମର ୱାଟରରେ କିଛି ମିନେରାଲ୍ସ ରୁହେ, ସେ ମିନେରାଲ୍ସ ଗୁଡ଼ାକ ଆମ ବଡ଼ି ପାଇଁ ବହୁତ ଦରକାର। ତ example calcium, magnesium, iron, sodium, zinc, phosphorus, ଏସବୁ ଗୁଡ଼ାକ ୱାଟରରେ ଥାଏ। ଏଗୁଡ଼ାକ ଆମ ବଡ଼ି ପାଇଁ ନିହାତି ଦରକାର। କିନ୍ତୁ ବଟ୍ ଏହା ଯଦି ଏକ୍ସେସ୍ ହୁଏ, ଅଧିକ ହୁଏ, ତାହା ବି ଆମକୁ ବିପଦପୂର୍ଣ୍ଣ ହୋଇଥାଏ। ଓକେ, ଯଦି ଗୋଟେ ୱାଟର ମାନେ କୌଣସି ୱାଟରରେ ଯଦି ହାଇ TDS ରହିବ, ତାକୁ ହାଇପରଟୋନିକ୍ ବୋଲି ୱାଟର କୁହାଯାଏ। ଯଦି ଲୋ TDS ରହିବ, ଭେରି ଲୋ TD, ତାକୁ ହାଇପରଟୋନିକ୍ ୱାଟର କୁହାଯାଏ। ତ ହୁ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ ଗୋଟେ ସର୍ଭେରୁ ଜଣାପଡ଼ୁଛି ଯେ ଯଦି ଲେସ୍ ଦେନ୍ 300 ଯଦି ରହିବ, ଦେଖନ୍ତୁ ଏଇ ଯେଉଁ ଚାର୍ଟ ମୁଁ ଯାହା ଦେଉଛି, ଲେସ୍ ଦେନ୍ 300 ରହିବ ଯଦି TDS, ତାହେଲେ ଏଠି ଏକ୍ସଲେଣ୍ଟ ଧରାଯାଇଛି। 300 ଟୁ 600 ଯଦି ରହିବ, ତାକୁ ଗୁଡ୍ ଧରାଯାଇଛି। 600 ଟୁ 900 ତାକୁ ଫେର୍, ଆଉ 900 ଟୁ 1200 ଯଦି ତାକୁ ପୁର୍। ଏବଭ୍ 1200 ଯଦି ରହିବ ଅନଏକ୍ସପେକ୍ଟେବଲ୍। ପ୍ରାୟ ଆମ ଇଣ୍ଡିଆରେ ପ୍ରାୟ ଏତେ ରହେନି, ହାର୍ଡ଼ଲି ଯେଉଁ ରହୁଛି ତାହା 600 to 900। Okay, 600 to 900। ତ ଆମେ ଆଜି ମୁଁ ଏ ମିଟର ସାହାଯ୍ୟରେ, ଏ ମିଟର କଷ୍ଟ ହେଉଛି କେବଳ 200 rupees, 200 250 rupee. Okay, ବାହାରେ କିଣିଲେ ଆପଣଙ୍କୁ ଅଧିକ ପଡ଼ିଯାଏ। ତ ଆପଣ ଆମାଜନ୍ କୌଣସି ଗୋଟେ ସାଇଟ୍ରୁ ଆପଣ ଆଣିପାରିବେ। ତ ଏ ମିଟରଟି ଦେଖିବାକୁ ଏପରି, ଦେଖନ୍ତୁ, ଓକେ, ମିଟରଟି ଦେଖିବାକୁ ଏପରି। ତ ଏ ମିଟରର କାମ କ'ଣ? ଆମ ୱାଟର କେତେ ଲେଭେଲ୍ TDS। Okay, ତ ମୁଁ ସାମ୍ପଲ୍ ପାଇଁ ତିନି ପ୍ରକାର ୱାଟର ନେଇଛି। ଗୋଟେ ହେଉଛି RO water, RO water ଆପଣ ୱାଟର ଫିଲ୍ଟର ଯେଉଁ ୱାଟର ଟାଇପ୍ ବାହାରୁଛି, ଆଉ ଗୋଟେ ଟେପ୍ ୱାଟର, ସାଧାରଣତଃ ଆପଣଙ୍କର ଘରେ ଯେଉଁ ବୋର୍ ଥିବ, ନହେଲେ ବୋର୍ ଥାଇ ଯେଉଁ ବୋର୍ରୁ ପାଣି କାଢ଼ୁଛନ୍ତି, ଆଉ ରେନ୍ ୱାଟର। ଓକେ, ତିନି ପ୍ରକାର ପାଣି ମୁଁ ଆଜି ନେଇକି ଏଇ ଇନଷ୍ଟ୍ରୁମେଣ୍ଟ ସାହାଯ୍ୟରେ କାହାର TDS କେତେ ଅଛି ମୁଁ ଆପଣଙ୍କୁ ଏକ୍ସପ୍ଲେନ୍ କରିବି। ତ ତାହା ଆମ ହେଲ୍ଥ ପାଇଁ କେତେ ପରିମାଣରେ କେଉଁ ୱାଟର ଆପଣଙ୍କ ପାଇଁ ହେଲ୍ଥ ପାଇଁ ବହୁତ ଭଲ। ଆପଣ କହିବେ ଯଦି TDS ଯଦି ଅଧିକ ରହିବ କ'ଣ ହେବ? ତ ଦେଖନ୍ତୁ, ଆଜିକାଲି ତ ବହୁତ ମାନେ ଆମ ହେଲ୍ଥ କଣ୍ଡିସନ୍ ଆମେ ଠିକ୍ସେ ରଖିବାନି, ତାହା ମଧ୍ୟ ଆମେ ଯଦି ଖାଇବା ଆଉ ପାଣି ଡ୍ରିଙ୍କ ଯେଉଁ କରୁଛେ, ସେଇ ପାଣି ଯଦି ମଧ୍ୟ ଇମ୍ପ୍ୟୁର ହେଇଯିବ ମାନେ ତାହା ଭଲ। ତ ଯଦି TDS level ଯଦି ହାଇ ଯଦି ରହିଥିବ, cholera, hepatitis, food poisoning, typhoid ଏ ଟାଇପ୍ର ଡିଜିଜ୍ ହୋଇଥାଏ। ତ ଚାଲନ୍ତୁ ଆମେ ଦେଖିବା କାହାର TDS କେତେ। ତ ମୁଁ ତିନୋଟି ୱାଟର କଲେକ୍ଟ କରିଛି, ମୁଁ ମଧ୍ୟ ରେନ୍ ୱାଟର କଲେକ୍ଟ କରିଛି। ତ ରେନ୍ ହେଇଥିଲା, ତ ରେନ୍ ୱାଟର କଲେକ୍ଟ, ଦେଖନ୍ତୁ ଏଥିରେ ରେନ୍ ୱାଟର ମଧ୍ୟ ପୁଟ୍ କରିଛି। ଓକେ, ଦେନ୍ ଆମ ଯେଉଁ ଏରିଆରେ ଟ୍ୟାପ୍ ୱାଟର ଯାହା ଯେଉଁ ସପ୍ଲାଏ ଆସେ, ମ୍ୟୁନିସିପାଲିଟି ପାଣି ଯେଉଁ କୁହ ଆପଣ, ସେ ୱାଟରକୁ ମଧ୍ୟ କଲେକ୍ଟ କରିଛି। ଓକେ, ତାହା ଆର ବା RO water ବା ୱାଟର ପ୍ୟୁରିଫାୟର କଲେକ୍ଟ କରାଯାଇଛି।
ଓକେ, ତ ତିନି ପ୍ରକାର ପାଣି ନେଲି, ଆପଣଙ୍କୁ ମୁଁ ପ୍ରାକ୍ଟିକାଲି ପ୍ରୁଫ୍ କରେଇବି କାହାର TDS କେତେ। ତ ଦେଖନ୍ତୁ, ଏଥିରେ ଦୁଇଟି ଇଲେକ୍ଟ୍ରନ୍ ରହୁଛି। ଓକେ, ଏଥିରେ ଏଇ ଯେଉଁ ଇଲେକ୍ଟ୍ରନ୍ ଦୁଇଟି, ଓକେ, ଆକୁ TC କୁହାହେବ, ମାନେ ଓକେ, ତ ଡିଜେଲ କଣ୍ଡକ୍ଟ ବା ଟୋଟାଲ କଣ୍ଡକ୍ଟିଂ। ଏଥିରେ ଯେଉଁ ମିନେରାଲ୍ସ ରହୁଛି, ଏଠି ତା ସହିତ ବ୍ୟାଟେରୀ ରହୁଛି, ଗୋଟେ ପଜିଟିଭ୍ ଗୋଟେ ନେଗେଟିଭ୍ ଟର୍ମିନାଲ୍ ରହୁଛି। ଏ ଯେଉଁ କଣ୍ଡକ୍ଟିଭିଟି ଟାଇପ୍ର କାମ କରିକିରି ଇଏ କ'ଣ ଅଛି, କେତେ TDS ରହୁଛି ଏହା ଦେଖେଇବ। ତ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା, ଦେଖିବା କାହାର TDS କେତେ। ଫାର୍ଷ୍ଟଲି ୟାର ତିନୋଟି ବଟନ୍ ରହୁଛି, ଗୋଟେ ହେଉଛି ହୋଲ୍ଡ ବଟନ୍, ଆଉ ଗୋଟେ ଟେମ୍ପରେଚର୍, ଆଉ ଗୋଟେ ଅନ୍। ଓକେ, ଫାର୍ଷ୍ଟଲି ୟାକୁ ଅନ୍ କରୁଛି। ଦେଖନ୍ତୁ, ଅନ୍ କରିଲା ପରେ ଦେଖନ୍ତୁ, ଇଏ ପୁରା ଜିରୋ ଅଛି। ଓକେ, ଦେଖନ୍ତୁ ଜିରୋ ଅଛି। ଓକେ, ତ ଫାର୍ଷ୍ଟଲି ମୁଁ ରେନ୍ ୱାଟର୍ ଦେଖେ କେତେ TDS ରହୁଛି, ତ ଦେଖିବା। ଦେଖନ୍ତୁ 11, କେତେ ରହୁଛି? 11। ଓକେ, ତାକୁ ହୋଲ୍ଡ କରିବା। ତ ଦେଖନ୍ତୁ, ଆପଣ ଦେଖିପାରୁଛନ୍ତି କେତେ ଅଛି, 11। ତ ଏହା ହେଲ୍ଥ ପାଇଁ ଆକ୍ଚୁଆଲି ଠିକ୍ ନୁହେଁ, କାରଣ ହୁ ଯେଉଁ ୱାର୍ଲଡ଼ ହେଲ୍ଥ ଅର୍ଗାନାଇଜେସନ୍ ଯେଉଁ କହିଛନ୍ତି, ଓକେ, ତାଙ୍କ ସର୍ଭେରେ କ'ଣ ଜଣାପଡ଼ୁଛି, ମାନେ ଅପ୍ ଟୁ ଆପଣଙ୍କର ସେଥିରେ କିଛି ମିନେରାଲ୍ସ ରହିବାକୁ ପଡ଼ିବ। ତ ତାହା ହାର୍ଡ଼ଲି ହେଲେ 60ରୁ 90 ଭିତରେ ଯେଉଁ TDS ରହିବ, ସିଏ ହେଉଛି ସବୁଠୁ ଭଲ, ସବୁଠାରୁ ଭଲ। ସେ ୱାଟର୍ ଡ୍ରିଙ୍କ ପାଇଁ ବହୁତ ଭଲ, ମାନେ ଆପଣଙ୍କୁ ହଠାତ୍ ଏ ଯେଉଁ ଡିଜିଜ୍ ୱାଟର୍ ଡିଜିଜ୍ ଗୁଡ଼ା ହୁଏ ତାହା ହେବ ନାହିଁ। ତେବେ ଦେଖିବା ଟେପ୍ ୱାଟର୍ରେ କେତେ ଅଛି ଦେଖିବା। ତ ଦେଖନ୍ତୁ, ଅନ୍ କରିଲି, ଟେପ୍ ୱାଟର୍ରେ ଦେଖନ୍ତୁ 630। ଓ ମାଇ ଗଡ୍, କେତେ ଅଛି? 630। That means ଏ ୱାଟର୍ଟା ଆପଣଙ୍କ ହେଲ୍ଥ ପାଇଁ, ମାନେ ୱାଟର୍ ଡ୍ରିଙ୍କ କରିପାରିବା, ବଟ୍ ଏଇଟା ଆକ୍ଚୁଆଲି ସୁଇଟେବଲ୍ ନାହିଁ ଆମ ବଡ଼ିକୁ। ଦେଖନ୍ତୁ 630। ଓକେ, 630। ଏ ୱାଟର୍ଟା ଆକ୍ଚୁଆଲି ଆମ ହେଲ୍ଥ ପାଇଁ ବହୁତ ଭଲ ନୁହେଁ। ଓକେ, ଦେନ୍ ନେକ୍ସଟ ଦେଖିବା କରିବା RO water, ଯେଉଁଟାକି ଆମେ ଯେଉଁ ୱାଟର୍ ପ୍ୟୁରିଫାଏ କହୁଛେ। ଓକେ, ଏହା କେତେ ଅଛି ଦେଖିବା। ଦେଖନ୍ତୁ, ଅନ୍ କରିବା। ହୋଲ୍ଡ କରିବା, ଦେଖିବା। ଦେଖନ୍ତୁ, wow, good, so good, 83। Okay, pure water. ଏହା ହେଲ୍ଥ ପାଇଁ ବହୁତ ଭଲ। ଯଦି ଆପଣଙ୍କ ଘରେ ଗୋଟେ ଯଦି TDS equipment ଯଦି ରହିବ, ଆପଣଙ୍କ ଘର କେତେ ୱାଟର TDS ରହୁଛି ଆଉ ତା ଡ୍ରିଙ୍କ ପାଇଁ ସୁଇଟେବଲ୍ କି ନାହିଁ, ଆପଣ ଇଜିଲି ଆପଣ ଫାଇଣ୍ଡ। କେବଳ ଏଇଟା 200 ରୁପିସ୍, ଅଧିକ 200 250 rupees, but ଆପଣ ହେଲ୍ଥ କଣ୍ଡିସନ୍ ଜାଣିପାରିବେ ନା। ଯଦି ଆପଣ ଏ ମିଟରଟି ଯଦି କିଣିବେ ନାହିଁ, ଆପଣ ଡକ୍ଟର ପାଖକୁ ଗଲେ ତ ସେ ହଜାର ହଜାର ଟଙ୍କାର ମେଡ଼ିସିନ ରଖିବ, ଲେଖିବ, ତୁମେ ତାକୁ ଦେବାକୁ ପଡ଼ିବ ହିଁ ନା ପଡ଼ିବ। ତ ତେଣୁକରି ଏଇ ଟାଇପ୍ର ଗୋଟେ ଇକ୍ୱିପମେଣ୍ଟ ଆଣିକି ଆପଣଙ୍କ ଏରିଆରେ ବା ଆପଣଙ୍କ ଘର ପାଖରେ ଥିବା ଯେଉଁ ୱାଟର୍କୁ ଡ୍ରିଙ୍କ କରୁଛନ୍ତି, ସେ ୱାଟର୍ ଆପଣ TDS level ଆପଣ ମେଜରମେଣ୍ଟ କରିପାରିବେ। ତ guys, I hope this is my first video, ତ I hope you all are understand. Okay, then next ମୁଁ ଯେକୌଣସି ଗୋଟେ ନୂଆ ଏକ୍ସପେରିମେଣ୍ଟରେ ଆପଣଙ୍କ ପାଖକୁ ଦେଖାଇବି। Thank you. ମୋର ଯଦି ଏ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ହେଲା, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ଆଇକନ୍କୁ ପ୍ରେସ୍ କରନ୍ତୁ।